ଯେଉଁ କଥା ମୁଁ କହୁଥିଲି ଯେ ଚନ୍ଦ୍ରିକାଙ୍କର ଯେଉଁ ମୃତଦେହଟି ପଡ଼ିଥିଲା, ସେ ମୃତଦେହ ପାଖରେ କିଛି ପଥର ମଧ୍ୟ ଥିଲା। ହୁଏତ ଯେତେବେଳେ ଚନ୍ଦ୍ରିକା ତଳକୁ ପଡ଼ିଥିବେ, ପାଣିରେ ମାଡ଼ ହୋଇଥିବ, କାରଣ ସେ ବାଲି ସହିତ ପାଣି ଥିଲା। କ୍ଷତ ଚିହ୍ନ ଯଦି ଶରୀରରେ ନାହିଁ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଯଦି ଚେତା ଚାଲି ଯାଇଥିବ, ତାହେଲେ ମଧ୍ୟ ସେ ବୁଡ଼ିକି ପାଣିରେ ମଧ୍ୟ ଯଦି ଓଲଟା ପଟ ତାଙ୍କ ମୁହଁ ପଡ଼ିଥିବ, ମୃତ୍ୟୁ ହେଇଥିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କର ମୃତ୍ୟୁ କାହିଁକି ହେଲା? ଯଦି ସେ ଆତ୍ମହତ୍ୟା କରିଛନ୍ତି, ତାହେଲେ ତାଙ୍କୁ ଏ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇଲେ କିଏ? କିଏ ତାଙ୍କୁ ପ୍ରତାରଣା କଲା? ଏବଂ ଯେଉଁ କଥା କୁହାଯାଉଛି, ତାଙ୍କର ପ୍ରେମିକ ଜଣକ ତାଙ୍କୁ ପ୍ରତାରଣା କରିଛନ୍ତି ଏବଂ ସେଇ ଯଦି ଦୁଃଖରେ ସେ ଆତ୍ମହତ୍ୟା କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ମଧ୍ୟ ସେ ପ୍ରେମିକ ଜଣକ ଦାୟୀ। ଏବଂ କାହିଁକି ସେ ଫେରାର ଅଛନ୍ତି? ଦୀର୍ଘ ଦିନ ଧରି ଫେରାର ଅଛନ୍ତି। ବାରଙ୍ଗ ଥାନା ତ ପୋଲିସ ତାଙ୍କୁ ଖୋଜୁଛି ଏବଂ ଏ ଘଟଣାର ପ୍ଲି ନେଇ ସେ ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି, ଆଗୁଆ ଜାମିନ ଆବେଦନ କରିଛନ୍ତି। ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପୋଲିସ ଜେରା କରିଛି, ପରିବାର ଲୋକଙ୍କୁ ମଧ୍ୟ ଥାନାକୁ ଆଣିଛି ଏବଂ ପରିବାର ଲୋକଙ୍କୁ ମଧ୍ୟ ସ୍ପଷ୍ଟ ଭାବରେ ପୋଲିସ ନିର୍ଦ୍ଦେଶ ଦେଇଛି ଯେ ଲକ୍ଷ୍ମଣ ଟୁଡୁଙ୍କୁ, ଯେଉଁ ଟୁଡୁ ରହିଛନ୍ତି, ତାଙ୍କୁ ଆଣିକି ପୋଲିସରେ ହାଜର କରିବା ପାଇଁ। କିନ୍ତୁ ବର୍ତ୍ତମାନ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି ଏବଂ କେଉଁ ଜାଗାରେ ସେ ଅଛନ୍ତି, ଏପର୍ଯ୍ୟନ୍ତ ସୁଦ୍ଧା ପୋଲିସ ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ଏବଂ ଗୋଟିଏ ପଟେ ପୋଲିସ ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଗୋଟିଏ ପଟେ ତାଙ୍କ ମା ଅଭିଯୋଗ ଆଣୁଛନ୍ତି ଏବଂ ଅନ୍ୟ ପଟରେ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି ଓଏସ୍ ପ୍ରେମିକ। ଏବଂ ଏଇ ଯେଉଁ ଘଟଣା ଯଦି ଆପଣ ଦେଖିବେ, ତାହେଲେ ଏ ଘଟଣାର ପୋଲିସର ତଦନ୍ତ ନିଶ୍ଚିତ ଭାବରେ ନିରପେକ୍ଷ ଏବଂ ପୋଲିସର ତଦନ୍ତ ଶୀଘ୍ର ହେବାର ଆବଶ୍ୟକତା ରହିଛି। କାରଣ ଧୀରେ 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 ଆପଣ ଯଦି ଦେଖିବେ, ତାହେଲେ ଯେଉଁ ପ୍ରମାଣ ଗୁଡ଼ିକ ରହିଛି, ସେ ପ୍ରମାଣ ଗୁଡ଼ିକ ମଧ୍ୟ ନଷ୍ଟ ହେବ। ମୁଁ ଯାହା କହୁଥିଲି, ବିଭିନ୍ନ ଆଙ୍ଗେଲରୁ ପୋଲିସ ତାର ତଦନ୍ତ ମଧ୍ୟ କରୁଛି ଏବଂ କରିବ ମଧ୍ୟ। କାରଣ ଯେଉଁଭଳି ଭାବରେ ଘଟଣା ଘଟିଥିଲା, ଇଏ ପ୍ରକୃତରେ ଆତ୍ମହତ୍ୟା କି ଆଉ କିଛି ଘଟଣା ରହିଛି, ଇଏ ନିଶ୍ଚିତ ଭାବରେ ପୋଲିସ ତାର ତଦନ୍ତ କରୁଛି। ମୁଁ ଯାହା କହୁଥିଲି ଯେ ପର୍ଯ୍ୟାପ୍ତ ପରିମାଣରେ CCTV ଦୁଇ ପଟ ଉଭୟ ପୋଲର ଦୁଇ ପଟ ମଧ୍ୟ ଲାଗିଛି। ପୋଲିସ ମଧ୍ୟ ତାହାକୁ ଯାଞ୍ଚ କରିପାରିବ ଏବଂ ଯେଉଁ ତାଙ୍କର ସାଙ୍ଗମାନେ ଅଛନ୍ତି, ତାଙ୍କୁ ମଧ୍ୟ ଜେରା କରିପାରିବ, ତାଙ୍କୁ ମଧ୍ୟ ପଚାରିପାରିବ, ତାଙ୍କଠୁ ମଧ୍ୟ ତଥ୍ୟ ନେଇପାରିବ। ଏବଂ ଇଏ ସମ୍ପୂର୍ଣ୍ଣ ଘଟଣା ବର୍ତ୍ତମାନ ଗୋଟେ ଅଡ଼ୁଆ ସୂତାର ଖିଅ ଭଳି ବର୍ତ୍ତମାନ ପୋଲିସ ଖୋଜୁଛି। କିନ୍ତୁ ଯେତେ ଭିତରକୁ ଭିତରକୁ ପୋଲିସ ପହଞ୍ଚୁଛି, ଯାଉଛି, ସେତେ ଆହୁରି ଅଧିକ ତଥ୍ୟ ମଧ୍ୟ ପୋଲିସକୁ ହାତରେ ଲାଗୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯିଏ ବର୍ତ୍ତମାନ ଫେରାର ଅଛନ୍ତି, ଯେଉଁ ପ୍ରେମିକ ଜଣକ ଫେରାର ଅଛନ୍ତି, ଯଦି ପୋଲିସ ହାତରେ ସିଏ ଧରା ପଡ଼ନ୍ତି, ତାହେଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଏଇଠି ମୁଁ ଗୋଟିଏ କଥା କହିବାକୁ ଚାହିଁବି ଯେ ଯଦି ଆତ୍ମହତ୍ୟା ସତ୍ୟ ହେଇଥାଏ, ତାହେଲେ ଯେଉଁଭଳି ମାନସିକତା ରହିଥିଲା ଚନ୍ଦ୍ରିକାଙ୍କର ଯେ ନିଜେ ଗୋରା ହେଲେ କାଳେ ତାଙ୍କ ପ୍ରେମିକ ତାଙ୍କୁ ଆହୁରି ଭଲ ପାଇବ ଏବଂ ଯେଉଁ ତାଙ୍କଠୁ ଦୂରେଇ ଯାଇଛି ପୁଣି ଫେରି ଆସିବ, ଇଏ ନିଶ୍ଚିତ ଭାବରେ ଗୋଟେ କୁତ୍ସିତ ମାନସିକତା। ଏବଂ ଆଜିର ଯୁବପିଢ଼ି ଯେଉଁଭଳି ଭାବରେ ଏଇ ଟ୍ରେଣ୍ଡକୁ ବର୍ତ୍ତମାନ ଆପଣେଇ ନେଇଛନ୍ତି, ଇଏ କେଉଁଠି ନା କେଉଁଠି ଗୋଟେ ବିପଜ୍ଜନକ ଟ୍ରେଣ୍ଡ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.